ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ରେଲୱେ ଷ୍ଟେସନରେ QR code ବ୍ୟବସ୍ଥା, ସ୍କାନ୍ କଲେ ମିଳିବ ଟ୍ରେନ୍ର ସୂଚନା। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ରେଲୱେ ପ୍ରତିଦିନ ହାଇଟେକ୍ ହେବାରେ ଲାଗିଛି ଏବଂ ଯାତ୍ରୀମାନଙ୍କୁ ଉତ୍ତମ ସୁବିଧା ପ୍ରଦାନ କରାଯାଇ ଦେଶ ପ୍ରଗତି ପଥରେ ଆଗେଇ ଚାଲିଛି। ଏହାରି ମଧ୍ୟରେ ବିହାରର ମୁଜାଫରପୁର ଜଙ୍କସନର ଇନକ୍ୱାରି ସିଷ୍ଟମ ହାଇଟେକ୍ ହେବା ଦିଗରେ ଆଗକୁ ବଢ଼ି ଚାଲିଛି। ଏହି ରେଲୱେ ଷ୍ଟେସନରେ ବର୍ତ୍ତମାନ QR code ଦ୍ୱାରା ଟ୍ରେନ୍ର ଗତିବିଧି ସୂଚନା ମିଳିପାରୁଛି। ଏଥିରେ ପଚରା ଉଚରା କାଉଣ୍ଟରରେ ଲାଗୁଥିବା ଭିଡ଼ରୁ ମୁକ୍ତି ମିଳିବ। ଏହି ଟେକ୍ନିକ୍ରେ ଥରେ QR code scan କରିବା ପରେ 4 ଘଣ୍ଟା ପର୍ଯ୍ୟନ୍ତ ମୁଜଫରପୁରରେ ଚାଲୁଥିବା ସମସ୍ତ ଟ୍ରେନ୍ର ସୂଚନା ମିଳୁଛି। ଏଥିପାଇଁ ଯାତ୍ରୀମାନେ କେବଳ ଥରେ ନିଜ ମୋବାଇଲରେ QR code scan କରିବାକୁ ପଡ଼ିବ। ଏହାପରେ 4 ଘଣ୍ଟା ପର୍ଯ୍ୟନ୍ତ ଯିବା ଆସିବା କରୁଥିବା ଟ୍ରେନ୍ର ସୂଚନା ଘରେ ବସି ମିଳିପାରିବ। ଏଥିରେ ଯାତ୍ରୀମାନେ ପଚରା ଉଚରା କାଉଣ୍ଟରକୁ ଯାଇ ପଚାରିବାକୁ ପଡ଼ିବନି। ଏଥିସହ ମୁଜାଫରପୁର ଜଙ୍କସନ ପଚରା ଉଚରା କେନ୍ଦ୍ରରେ ଏକ ବଡ଼ ଡିଜିଟାଲ ଡିସପ୍ଲେ ବୋର୍ଡ ମଧ୍ୟ ଲଗାଯାଇଛି, ଯେଉଁଠାରେ ଯାତ୍ରୀ ଟ୍ରେନ୍ର ଯିବା ଆସିବା ସମୟର ସୂଚନା ଜାଣିପାରିବ। ଏହା ଲାଗିବା ଦ୍ୱାରା ମଧ୍ୟ ସେହି କେନ୍ଦ୍ରରେ ଯାତ୍ରୀମାନଙ୍କ ଭିଡ଼ କମ୍ ହୋଇଯିବ। ଇନଚାର୍ଜ ଦିଲୀପ କୁମାର କହିଛନ୍ତି ଯେ QR code ଲଗାଯାଇଛି, ଯେଉଁଥିରେ ଯାତ୍ରୀମାନଙ୍କୁ ବହୁତ ସୁବିଧା ମିଳୁଛି। ସେହିପରି ପଚରା ଉଚରା କେନ୍ଦ୍ରରେ ମଧ୍ୟ ଭିଡ଼ କମୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.